ଆଳୁ ଖାଇ ଦେଇଛ ସବୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଶିମିଳେଶ୍ୱର ମେଳା ବୁଲିବା ପାଇଁ, ଯେଉଁଠି ଜାଗର ମେଳା ବସୁଛି। ସେଟା ଜାଗର ପାଖରୁ 15 ଦିନ ଧରି ମେଳା ଚାଲୁଛି। ତ ଆଜି ଆମେ ଆଉ ଥରେ ଯାଉଛୁ ଦେଖିବା ପାଇଁ। ଦେଖିବା କ'ଣ ଅଛି ସେଠି ଆଉ କେମିତି ମେଳା ଚାଲିଛି, କେତେ ଭିଡ଼ ହେଉଛି। ମୁଁ ଆଉ ମୋ ବଡ଼ ଭାଇ ହାଡ଼ି ବନ୍ଧୁ ଆମେ ଯାଉଛୁ ଦୁଇ ଜଣ। ଦେଖନ୍ତୁ, ଆଉ ସେଠି ଯାଇ ପହଞ୍ଚିଲା ପରେ ଦେଖିବା ସେଠି କ'ଣ ଅଛି ଆଉ ମେଳାରେ କ'ଣ ବୁଲିବା, ଖିଆପିଆ କରିବା, ଏନ୍ଜୟ କରିବା, ତାପରେ ଆସିବା ଆଉ। ତ ଫ୍ରେଣ୍ଡ, ସିମିଳା ଯିବା ରାସ୍ତାରେ ଆମେ ଗୁପଚୁପ ଦୋକାନ ପାଇଲୁ ଆଉ ଏବେ ଗୁପଚୁପ ଖାଇବା ପାଇଁ ଏଠି ଆସିଛୁ। ଦେଖନ୍ତୁ, ଇଏ ଗୁପଚୁପ ବାଲା।
ଆମ ନାତିଆ।
ଇଏ ଆମ ନାତିଆ।
ନାତିଆ ଟକା।
ଆଉ ଏଠି ଏବେ ଆମେ ଗୁପଚୁପ ଖାଇବୁ। ଗୁପଚୁପ ଖାଇକିନା ଶିମିଳେଶ୍ୱର ଯିବୁ ଆଉ।
ଫେର ଫେରିଲା ବେଳେ ଚାଟ୍।
ଏଇ ଗୁପଚୁପ ଦୋକାନଟା ରଜଲୁକା ଷ୍ଟେସନ ପାଖରେ ଅଛି ଆଉ ଆମ ଏରିଆର ସବୁଠୁ ଫେମସ୍ ଗୁପଚୁପ। ତେଣୁ ଆପଣମାନେ ଆସନ୍ତୁ, ଏଠି ଗୁପଚୁପ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଗୁପଚୁପ ବନାଏ।
ଦେଖନ୍ତୁ, ବିଲେଇକୁ ଦିଆହଉଛି।
ଆପଣ ଥରେ ଖାଇଲେ ଭୁଲି ପାରିବେନି। ତେଣୁ ଆପଣମାନେ ନିଶ୍ଚିତ ଥରେ ଆସିକିନା ଟ୍ରାଏ କରନ୍ତୁ ଏଠି।
ଆଳୁ ଖାଇ ଦେଇଛ ସବୁ।
ଦେଖ କେମିତି ପିଆଜ କାଟୁଛି, ପାରବୁ ସେମିତି ପିଆଜ କାଟି? ଦେଖନ୍ତୁ ଫ୍ରେଣ୍ଡ, ଆମ ନାତିଆ ପିଆଜ କାଟୁଛି କେମିତି।
ନାତିଆ ପିଆଜ କାଟିବାର ଷ୍ଟାର୍ଟ।
ବର୍ତ୍ତମାନ ସେ
ନାତିନି ବୋଉ ଆଇଲେ ଆଉ ପିଆଜ କାଟତେ ହବନି।
ସେ ତ ପଳେଇ ଲବେ।
କାଲକେ ପ୍ରଣାମ ରଖିଦେଇଛନ୍ତି। ଦେଖିବ ଉପାୟ କି କରିବୁ?
ମୁଁ ତ କାଲି ଯାଇପାରିବିନି।
ଓ
ମଦ ନେଇକି ଆସିଛ ନା ମଦ?
ଚେକ୍ କଲେ ଯାଇକିରି ଜଣା ପଡ଼ିବ।
ଗୁଟକା ଖାଇବ? କିଏ ପକେଇବ?
ଦେଖନ୍ତୁ ଫ୍ରେଣ୍ଡ, କେମିତି ଗୁପଚୁପ ଆଳୁ ଦଳା ଚାଲିଛି।
କାର ଗାଡ଼ିଟା ତୋର? ତୁମ ଦୋକାନ କେତେବେଳେ ଖୋଲିଦେଲ? ମୁଇଁ ଜାଣିନି। ସେଟା ମାରିଲନି ହାତ ପଟା।
ଫ୍ରେଣ୍ଡ, ଫାଇନାଲି ଗୁପଚୁପ ଖାଇବା ପାଇଁ ଚାଲି ଆସିଲୁ। ଆମେ ଚାଲିଲୁ ଶିମିଳେଶ୍ୱର ଅଭିମୁଖେ। ଚାଲନ୍ତୁ ଦେଖିବା।
सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ବର୍ତ୍ତମାନ ଆମେ ଶିମିଳେଶ୍ୱର ମହାଦେବ ମନ୍ଦିର ପହଞ୍ଚି ଯାଇଛୁ। ଏବେ ଶିମିଳେଶ୍ୱର ମେଳାରେ ବୁଲିବୁ, ଦେଖିବୁ କେତେ ଭିଡ଼ ହେଇଛି ମେଳା। ଭିଡ଼ ତ ଲାଗୁନି ଆଜି, ଫାଙ୍କା ଫାଙ୍କା ଲାଗୁଛି ଚାରିଆଡ଼େ। ଦେଖନ୍ତୁ, ବେଶୀ ଭିଡ଼ ଲାଗୁନି। ତଥାପି ଦେଖିବା କେତେ ଭିଡ଼ ଅଛି, କ'ଣ ଅଛି। ଏବେ ମୁଁ ମନ୍ଦିର ପାଖରେ ଛିଡ଼ା ହେଇଛି। ଦେଖନ୍ତୁ, ମୋ ପଛରେ ମନ୍ଦିର ଅଛି। ତ ବୁଲି ଆସିବା ଆଉ। ଆଜି ତ ଭିଡ଼ ଲାଗୁନି।
ତାତେ ଭଲ ଲାଗୁଛି ମନୁଷ୍ୟ।
ହୁଁ।
ଦୁଇ ହାତିଆ, ଦୁଇ ହାତିଆ ମାର।
ଆଜି ତ ମେଳାରେ ଜମାରୁ ଭିଡ଼ ନାହିଁ, ଫାଙ୍କା ମେଳା। ବ୍ୟାଗ ଦୋକାନ ଫାଙ୍କା ପଡ଼ିଛି, ସବୁ କିଛି ଫାଙ୍କା ଫାଙ୍କା।
ସେଟା କି
କିଛି ଗୋଟେ ହଉଥିବ। ଏତେ ଲୋକ ସେଠି ଅଛନ୍ତି ମାନେ ଗୋଟେ। ହଁ, ଏଠି ଟାଟୁ ବାଲା, ସେଥିପାଇଁ ଟିକେ ଏଠି ଭିଡ଼ଟା ଲାଗିଛି। ଆଉ
ଠିଆ ହେଇଛି ଲୋକ କହୁଛି ବା ବେଶୀ ବିକ୍ରି ଲାଗିଛି, ପୁରା କରୋଡ଼ପତି ହେଇଗଲା। କରୁଛି ଜଣେ ଆଉ ଠିଆ ବଡ଼ ବ୍ୟାଗଟା ପୁଣି ହଁ।
ଚଷମା।
ଚଷମାରେ ଏଇ ଗଳିଟା ଟିକେ ଭିଡ଼ ଲାଗୁଛି ବୋଧେ ନା? ଆଜି ପାୱାର କଟ୍ ଅଛି ବୋଧେ, ସେଥିପାଇଁ ଦୋକାନ ଗୁଡ଼ା ଲାଇଟ୍ ବେଶୀ ଜଳୁନି ଆଉ ଚାରିଆଡ଼େ ଖାଲି ଫାଙ୍କା ତ। ଆଉ ଫ୍ରେଣ୍ଡସ୍, ଆଜି ମେଳାରେ ସେମିତି ଭିଡ଼ ନାହିଁ, ତେଣୁ ଆମେ ବୁଲି ବୁଲି ଥକିଗଲୁ, ଟିକେ ଚା ପିଇଦେବା।
ବ୍ୟାଗଟା ହୋଇଗଲାଣି।
ଚା ପିଇ ସାରିକିନା ଆମେ ଯିବୁ ବୁଲିବା ପାଇଁ। ଚା ପିଇ ସାରିଲେ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ମେଳା ବୁଲିଦେବା, ତାପରେ ଘରକୁ ପଳେଇବା ଆଉ ନା କି?
ଆଉ ଘରକୁ ରହିଯିବା, ଯାତ୍ରା ହେଲା ରହିଛି।
ଆଉ ମେଳା ବି ତ ସେମିତି ଭିଡ଼ ନାହିଁ, ମେଳା ବି ଫାଙ୍କାରେ ପଡ଼ିଛି। ମେଳା ଯଦି ଭିଡ଼ ଥାନ୍ତା ତାହେଲେ ବି ବୁଲିଥାନ୍ତେ, ତେଣୁ ବୁଲିବାନି, ପଳେଇଯିବା ଘରକୁ। ଆଉ ବର୍ତ୍ତମାନ ଟିକେ ମେଳା ଭିଡ଼ ହେଉଛି ସନ୍ଧ୍ୟା ହେଲା ବେଳକୁ। ଦେଖନ୍ତୁ, ଗୋଟେ ଗୋଟେ ଲୋକ ଆସୁଛନ୍ତି ଏବେ।
ମୁନା
କିଏ? ଦେଖନ୍ତୁ ଫ୍ରେଣ୍ଡ, ମେଳାରେ ଟୋଟାଲ ଫାଙ୍କା ପଡ଼ିଛି। ରାତି ହେଇଛି, ଆମେ ରାତି ବଜି ବୁଲୁଛୁ, କିନ୍ତୁ ମେଳାରେ ଲୋକ ନାହାନ୍ତି, ପୁରା ଫାଙ୍କା। ଦେଖନ୍ତୁ ଚାରିପଟେ। ବର୍ତ୍ତମାନ ଆମେ ମେଳା ବୁଲିକିନା ଥକିଗଲୁ, ଦୁଇଟା ଲସି ପିଇବୁ ଏଠି। ଏ ଦେଖନ୍ତୁ ମୋ ପଛରେ ଲସି ଦୋକାନ। ବରଫ। ଭାଇ, ଟେଷ୍ଟି ଲସି ବନେଇବ। ଆମ ପାଇଁ ଦୁଇଟା ଗ୍ଲାସରେ ଲସି ପ୍ରସ୍ତୁତ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଆମ ଲସି ପ୍ରସ୍ତୁତ ହେଇଛି, ଆମ ହାତକୁ ଲସି ଆସିଯାଇଛି। ଦେଖନ୍ତୁ, ଲସି ଖାଇସାରିକିନା ଏବେ ଆମେ ଯିବୁ ବୁଲିବା ପାଇଁ, ତାପରେ ଘରକୁ ପଳେଇବା। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆମେ ଲସି ଖାଇସାରୁ। ତ ଫ୍ରେଣ୍ଡ, ଆମେ ଲସି ଖାଇସାରିଲୁ, ଏବେ ଆଉ ଟିକେ ମେଳା ବୁଲିଦେବୁ। ଆଉ ଟିକେ ମେଳା ବୁଲି ସାରିକିନା ତାପରେ ପଳେଇବୁ ଘରକୁ। ଆଉ ମେଳା ତ ପ୍ରାୟ ଫାଙ୍କା ହେଇଗଲାଣି, ମେଳାର ଆଉ ଜମା ଭିଡ଼ ନାହିଁ। ଚାରିପଟେ ମେଳା ଫାଙ୍କା ହେଇଛି, ଆଉ ଭିଡ଼ ନାହିଁ। ଏଇ ବାସ ଦୋକାନରେ ଟିକେ ଭିଡ଼ ଅଛି, ନହେଲେ ସବୁ ଷ୍ଟେସନାରୀ ଦୋକାନ ସବୁ ଫାଙ୍କା। ଦେଖନ୍ତୁ, ଷ୍ଟେସନାରୀ ଦୋକାନ ଗୁଡ଼ା ପୁରା ଫାଙ୍କା, କେହି ଲୋକ ନାହାନ୍ତି। ଗୋଟେ ଦୁଇଟା ଲୋକ ଅଛନ୍ତି, ନହେଲେ ମେଳା ସରିଲା। ଆଉ ମେଳା ପୁରା ଫାଙ୍କା ହେଲା। ତ ଫ୍ରେଣ୍ଡ, ମେଳା ବୁଲା ସରିଗଲା, ବହୁତ ମେଳା ବୁଲିଲେ। ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।